କିଛି ଦିନ ପରେ ରାଜ୍ୟକୁ ପୁଣି ଲେଉଟିଛି ତାତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଖରାରେ ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଡିଜିଟାଲ ଇଣ୍ଡିଆର ଉମଙ୍ଗ ଆପ୍ରେ ଯୋଡ଼ି ହୋଇଛି ପାଣିପାଗ ବିଭାଗ। ଫଳରେ ଲୋକେ ଆଗୁଆ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ପାଣିପାଗର ସବୁ ସୂଚନା ପାଇପାରିବେ। ଏହାସହ ଆଗାମୀ 4 ଦିନ ଧରି ଜାରି ରହିବ ଖରା। ଏଥିପାଇଁ ଆସନ୍ତାକାଲିଠାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଖରାର ପ୍ରକୋପ ଲାଗି ରହିବ।
ଆମର ବର୍ତ୍ତମାନ 7ଟି ସର୍ଭିସେସ୍ ଏଥିରେ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ଅଛି ଆପଣଙ୍କ ସିଟି ୱେଦର ଅଛି, ବିଭିନ୍ନ ସହରମାନଙ୍କର ଆପଣଙ୍କର ୱେଦର କ'ଣ ରହୁଛି, ଯେଉଁଟା ପାଖାପାଖି 150ଟି ଆପଣଙ୍କର ସିଟି ରହୁଛି ଏଥିରେ, ଯେଉଁଥିରେ କି ଆପଣଙ୍କର ପବନର ଦିଗ, ପବନର ବେଗ, କରେଣ୍ଟ ଯେଉଁ ଟେମ୍ପରେଚର ରହୁଛି, ତାପମାତ୍ରା, ତା ଦ୍ୱାରା ତା ଛଡ଼ା ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟି, ପ୍ରତି ଦିନରେ ଆପଣଙ୍କର 8 ଥର ଏଇଟା ଅପଡ଼େଟ୍ ହେବ।